SBI ତରଫରୁ ଆସିଲା ବହୁତ ବଡ଼ ଭ୍ୟାକେନ୍ସି, ତାହା ପୁଣି ବିନା ଏକ୍ଜାମରେ। ହଁ, ଆପଣ ଠିକ୍ ଶୁଣିଲେ, ବିନା ଏକ୍ଜାମରେ ଆପଣ ଏସ୍ବିଆଇରେ ପାଇବେ ଚାକିରି। ତାହା କିପରି, ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଆମେ ଜାଣିବା କ'ଣ ରହିଛି କ୍ୱାଲିଫିକେସନ୍, କେମିତି କରିବେ ଆପ୍ଲାଏ, କେମିତି ହେବ ଆପଣଙ୍କର ସିଲେକ୍ସନ୍, ଏଜ୍ ଲିମିଟ୍ କ'ଣ ରହିଛି, ଏଥିରେ ଆପ୍ଲାଏ ଫି କେତେ ଦେବାକୁ ପଡ଼ିବ ଏବଂ କ'ଣ ରହିଛି ଲାଷ୍ଟ ଡେଟ୍, ସବୁ କିଛି ଜାଣିବା ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, କାରଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଯଦି କୌଣସି ଅପଡ଼େଟ୍ ମିସ୍ କରିବାକୁ ଚାହୁଁନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଦେଲି, ଏସ୍ବିଆଇରେ ଏହି ନିଯୁକ୍ତିଟି ଆସିଛି। ଯଦି କଥା ହେବା ଇମ୍ପୋର୍ଟାଣ୍ଟ ଡେଟ୍ର, ତାହେଲେ ଆବେଦନ ଡେଟ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ଆପ୍ଲାଏ କରିବାକୁ ଆପଣଙ୍କ ପାଖରେ ଅଧିକ ସମୟ ନାହିଁ। ସେଥିପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଶୀଘ୍ର ଆପ୍ଲାଏ କରିଦେବେ, କାରଣ ଏହାର ଲାଷ୍ଟ ଡେଟ୍ 31 ମାର୍ଚ୍ଚ ରଖାଯାଇଛି। ଯଦି ଦେଖିବା ଟୋଟାଲ୍ ପୋଷ୍ଟ କଥା, ତାହେଲେ ଏଠାରେ କେତେ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ତାହା ମେନସନ୍ କରାଯାଇ ନାହିଁ। ତାପରେ ଯଦି ଦେଖିବା ଏକ୍ଜାମ୍, ତାହେଲେ ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଦେଇଛି କି ଏଠାରେ ଆପଣଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ବିନା ଏକ୍ଜାମ୍ରେ ଏଠି ଆପଣଙ୍କର ସିଲେକ୍ସନ୍ ହୋଇଯିବ। ତାପରେ ଦେଖିବା ଏଜ୍ ଲିମିଟ୍। ଏଠି ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି। ଯଦି ଆପଣଙ୍କୁ 1/1/2026 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ ହୋଇଛି, ତାହେଲେ ଆପଣ ଏଥିପାଇଁ ଇଲିଜିବୁଲ୍ ଅଟନ୍ତି ଏବଂ ଏଠି ମ୍ୟାକ୍ସିମମ୍ ଏଜ୍ର କିଛି ଲିମିଟ୍ ରଖାଯାଇ ନାହିଁ। ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏବେ ଦେଖିବା ଆପ୍ଲିକେସନ୍ ଫି ବିଷୟରେ। ତାହେଲେ ଏଠି ସମସ୍ତ କ୍ୟାଟାଗୋରୀ ପାଇଁ ଫ୍ରି ଆପ୍ଲାଏ ରହିଛି। ଆପଣ କୌଣସି ବି କ୍ୟାଟାଗୋରୀରୁ ହୋଇଥିଲେ ବି ଆପଣଙ୍କୁ ଏଠି ଗୋଟେ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ସିଲେକ୍ସନ୍ ଏଠି କିପରି କରାଯିବ? କାରଣ ଏଠି ତ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ତାହେଲେ ସିଲେକ୍ସନ୍ ହେବ କିପରି? ମୁଁ ଆପଣଙ୍କୁ ଜଣାଉଛି। ଏଠି ଆପଣଙ୍କୁ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଗୋଟିଏ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଯଦି ଆପଣ ଏଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଥିବ ଯେ ଏଠି ଇଣ୍ଟରଭ୍ୟୁରେ କ'ଣ ପଚରାଯିବ, ଟପିକ୍ କ'ଣ ରହିବ? ତ ଟପିକ୍ ମୁଁ ଆପଣଙ୍କୁ ଜଣାଉଛି। ଏଠି ସାଧାରଣତଃ ଆପଣଙ୍କୁ କେୱାଇସି ବିଷୟରେ ପଚରାଯିବ ଏବଂ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ବିଷୟରେ ଟେଷ୍ଟ କରାଯିବ। ଆପଣଙ୍କ କମ୍ପ୍ୟୁଟର ଉପରେ କ'ଣ ନଲେଜ ରହିଛି, ସେ ବିଷୟରେ ଟିକେ କ୍ୱେଶ୍ଚନ୍ ପଚରାଯିବ। ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ ନୋଟିଫିକେସନକୁ ଚେକ୍ କରିନେବେ। ଆପଣଙ୍କୁ ଆପ୍ଲାଏ ଲିଙ୍କ, ଅଫିସିଆଲ ନୋଟିଫିକେସନର ଲିଙ୍କ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଆପଣଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଏବେ ଦେଖିବା ଇଲିଜିବିଲିଟି ଡିଟେଲ୍ସ। ତ ଏଥିପାଇଁ ଆପଣ କେବଳ ଗ୍ରାଜୁଏଟ୍ ହୋଇଥିବା ଦରକାର। ଆପଣ କୌଣସି ବି ଫିଲ୍ଡରେ ଗ୍ରାଜୁଏସନ୍ କରିଥିଲେ ଆପଣ ଏଥିପାଇଁ ଇଲିଜିବୁଲ୍ ଅଟନ୍ତି। ତା ସହିତ ଆପଣଙ୍କୁ ଭିଡ଼ିଓ କେୱାଇସି ଉପରେ କମ୍ ବେଶୀ ନଲେଜ ଥିବା ଦରକାର। ଯଦି ଆପଣ ଏଠି ସିଲେକ୍ଟ ହେବେ, ତାପରେ ମଧ୍ୟ ଆପଣଙ୍କୁ ଏଠି ଭିଡ଼ିଓ କେୱାଇସି ଉପରେ ଟ୍ରେନିଂ ଦିଆଯିବ। ତଥାପି ଯଦି ଆପଣଙ୍କର ଏଠି ଭିଡ଼ିଓ କେୱାଇସି ଏବଂ କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣଙ୍କୁ ଏଠି ଅଧିକ ପ୍ରାୟୋରିଟି ମିଳିବ। ସ୍କିଲ୍ରେ ଦେଖିବା ଯଦି, ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ଯଦି ଆପଣ ଜାଣିଛନ୍ତି, ତ ଆପଣଙ୍କ ପାଇଁ ଏହା ଅତି ସହଜ ହୋଇପାରିବ। ଏବେ ଆସନ୍ତୁ ଦେଖିବା ସ୍ୟାଲେରୀ। ଯଦି ଆପଣ ଏଠି ସିଲେକ୍ଟ ହେବେ, ତ ଆପଣଙ୍କୁ ସ୍ୟାଲେରୀ 29,000 ପର୍ଯ୍ୟନ୍ତ ପ୍ରତି ମାସ ସ୍ୟାଲେରୀ ମିଳିବ। ସ୍ୟାଲେରୀ ସହିତ ଅଦର ବେନିଫିଟ୍ସ ମଧ୍ୟ ରହିଛି, ତାକୁ ଭଲ ଭାବରେ ନୋଟିଫିକେସନରେ ଟିକେ ଦେଖିନେବେ। ତ ଇଏ ହେଲା ଫୁଲ୍ ଭିଡ଼ିଓ SBI ରିକ୍ରୁଟମେଣ୍ଟର। ଯଦି ଆପଣ ଏଥିପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାରଣ ଏଥିପାଇଁ ଆଉ ଡେଟ୍ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହିପରି ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।